ଦିନକୁ ଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ ଦାମ। ଏନେଇ ଇଲେକ୍ଟ୍ରିକ୍ ସ୍କୁଟି ଏବଂ କାରର ଚାହିଦା ବଢ଼ି ଚାଲିଛି। ଅନେକ କମ୍ପାନୀ ଇଲେକ୍ଟ୍ରିକ୍ କାର୍ ବିକ୍ରି କରି ଖୁବ୍ ଲାଭବାନ ମଧ୍ୟ ହେଉଛନ୍ତି। ତେବେ ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିବାରେ ମାରୁତି ସୁଜୁକି ମଧ୍ୟ ପଛରେ ନାହିଁ। ଭାରତର ସବୁଠାରୁ ବଡ଼ କାର୍ କମ୍ପାନୀ ହେଉଛି ମାରୁତି ସୁଜୁକି। ମାରୁତି ସୁଜୁକି ଭାରତର ସବୁଠାରୁ ଲୋକପ୍ରିୟ ଏବଂ ବିଶ୍ୱସ୍ତ କାର୍ ନିର୍ମାତା ଭାବରେ ବେଶ୍ ଜଣାଶୁଣା, ଯାହା ପ୍ରତ୍ୟେକ ଶ୍ରେଣୀର ଗ୍ରାହକଙ୍କୁ ମନରେ ରଖି ଏହାର ମଡେଲ ପ୍ରସ୍ତୁତ କରିଥାଏ। ଏବେ କମ୍ପାନୀ ଇଲେକ୍ଟ୍ରିଫିକେସନ ଦିଗରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଦୀର୍ଘ ସମୟର ଅପେକ୍ଷା ପରେ ମାରୁତି ସୁଜୁକି ଏହାର ପ୍ରଥମ ଇଲେକ୍ଟ୍ରିକ୍ କାର୍ ଇ ଭିଟାରା ଲଞ୍ଚ ଘୋଷଣା କରିଛି। କମ୍ପାନୀର ଏହି ଇଲେକ୍ଟ୍ରିକ୍ କାର୍ 3 ସେପ୍ଟେମ୍ବର 2025ରେ ଭାରତୀୟ ବଜାରରେ ଲଞ୍ଚ ହେବ। ଏହା ପୂର୍ବରୁ ମାରୁତି ଇ ଭିଟାରାକୁ ଇଣ୍ଡିଆ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ ପ୍ରଦର୍ଶିତ କରାଯାଇଥିଲା। କମ୍ପାନୀ ମାରୁତି ସୁଜୁକି ଇ ଭିଟାରାକୁ ମୋଟ 10ଟି କଲର ଅପସନରେ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି, ଯେଉଁଥିରେ ଛଅଟି ମୋନୋଟୋନ୍ ଏବଂ ଚାରୋଟି ଡୁଆଲ ଟୋନ୍ କଲର ସାମିଲ ରହିଛି। ମୋନୋଟୋନ୍ କଲର ଅପସନ୍ ଗୁଡ଼ିକରେ Nexa Blue, Splendid Silver, Arctic White, Grandeur Grey, Bluish Black ଏବଂ ଓପୁଲେଣ୍ଟ ରେଡ୍ ଭଳି କଲର ସାମିଲ ରହିଛି। ତେବେ ଆସନ୍ତୁ ଏବେ ଏହି କାର୍ର ଫିଚର୍ସ ବିଷୟରେ ଜାଣିବା। ଇ ଭିଟାରାକୁ ପ୍ରିମିୟମ୍ କରିବା ପାଇଁ କମ୍ପାନୀ ଏହି କାର୍ରେ ଏଲ୍ଇଡି ହେଡ୍ଲାଇଟ୍, ଡିଆର୍ଏଲ୍ ଏବଂ ଟେଲ୍ ଲ୍ୟାମ୍ପ ଭଳି ଫିଚର୍ସ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏହି ଏସ୍ୟୁଭିରେ 18 ଇଞ୍ଚ ହ୍ୱିଲ୍ ଏବଂ ଆକ୍ଟିଭ୍ ଏୟାର ଭେଣ୍ଟ ଗ୍ରିଲ୍ ଯୋଗାଇ ଦିଆଯିବ, ଯାହା ଏୟାରୋଡାଇନାମିକ୍ ଏଫିସିଏନ୍ସି ବଢ଼ିଥାଏ। ମାରୁତି ଇ ଭିଟାରାରେ panoramic sunroof, multi colour ambient lighting ଏବଂ ଡିଜିଟାଲ ଫିଚର୍ସ ରହିବ ବୋଲି ମଧ୍ୟ ଆଶା କରାଯାଉଛି। ଏଥିରେ 10.25 ଇଞ୍ଚର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଏବଂ 10.1 ଇଞ୍ଚ ଟଚସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ଭଳି ଫିଚର୍ସ ମଧ୍ୟ ସାମିଲ କରାଯାଇଛି। ଏହି ସିଷ୍ଟମ ଗାଡ଼ିରେ ୱାୟାରଲେସ୍ ଆଣ୍ଡ୍ରଏଡ୍ ଅଟୋ ଏବଂ ଆପଲ୍ କାର୍ ପ୍ଲେକୁ ମଧ୍ୟ ସପୋର୍ଟ କରେ। ମାରୁତି ଇ ଭିଟାରା ଲେଭେଲ୍ 2 ADAS technology ସହିତ ସଜ୍ଜିତ ହେବ, ଯେଉଁଥିରେ ଲେନ୍ କିପ୍ ଆସିଷ୍ଟ ଏବଂ ଆଡାପ୍ଟିଭ୍ କ୍ରୁଜ୍ କଣ୍ଟ୍ରୋଲ ଭଳି ଆଡଭାନ୍ସ ସେଫ୍ଟି ଫିଚର୍ସ ସାମିଲ ରହିବ। ଏହି ଏସ୍ୟୁଭିରେ ସାତଟି ଏୟାର ବ୍ୟାଗ୍ ରହିବ, ଯାହା ଡ୍ରାଇଭର ଏବଂ ଯାତ୍ରୀ ଉଭୟଙ୍କ ସୁରକ୍ଷା ସୁନିଶ୍ଚିତ କରିଥାଏ। ଅନ୍ୟାନ୍ୟ ସୁରକ୍ଷା ଫିଚର୍ସ ମଧ୍ୟରେ blind spot monitor, tyre pressure monitor, 360 degree camera ଏବଂ ଆଗ ଏବଂ ପଛ ପାର୍କିଂ ସେନ୍ସର ସାମିଲ ରହିଛି। ମାରୁତି ସୁଜୁକି ଇ ଭିଟାରାକୁ 17ରୁ 18 ଲକ୍ଷ ଟଙ୍କାର ପ୍ରାରମ୍ଭିକ ଏକ୍ସ ଶୋରୁମ୍ ମୂଲ୍ୟରେ ଲଞ୍ଚ କରାଯାଇପାରେ। ମାରୁତି ଇ ଭିଟାରାର ଟପ୍ ସ୍ପେକ୍ ଭାରିଆଣ୍ଟର ମୂଲ୍ୟ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଯଦି ଆପଣ ସୁଜୁକିର ଏକ ଇଲେକ୍ଟ୍ରିକ୍ କାର୍ କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଏହି ଗାଡ଼ିଟି ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।